ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ବାଲେଶ୍ୱର ଯାତ୍ରାରେ। ହଁ, ମୁଁ ପ୍ରାୟତଃ ଇଭିନିଂ ଟାଇମ୍ରେ ହିଁ ବସ୍ରେ ଯାଏ, ନହେଲେ ଟ୍ରେନ୍ରେ ଯାଏ। ବଟ୍ ଏବେ ରିସେଣ୍ଟ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ କଥା ପାଇଁ ଘରେ କେହି ରାଜି ହେଉନଥିଲେ, ଟ୍ରେନ୍ରେ ଯିବା ଛାଡ଼ୁନଥିଲେ କି, ସେଥିଲାଗି ବସ୍ରେ ଆସିଥିଲି। ବାଲେଶ୍ୱର ହିଁ ଯାଉଛି ମୋ ଭଉଣୀ ପାଖକୁ। ସୋ ଫାର୍ଷ୍ଟ ଅଟୋ, ସକାଳୁ ସକାଳୁ ଫାର୍ଷ୍ଟ ଅଟୋ, ତାପରେ ବସ୍। ଯେଉଁ ଗରମ ହେଉଥିଲା, ଏତେ ସକାଳୁ ସକାଳୁ ଯେଉଁ ଗରମ ହେଉଥିଲା ନା, ମାନେ କ'ଣ କହିବି, ହାଲତ ଦେଖିକି ଜଣାପଡ଼ୁଥିବ କି କେଉଁ ରେଞ୍ଜର ଗରମଟା ହେଉଛି। ବସ୍ରେ ବସିଥିଲି ସକାଳୁ ସକାଳୁ। ଦେଖୁଛନ୍ତି, କୋଲକାତା ସବୁବେଳେ ବିଜି, ସବୁବେଳେ କୋଲକାତା ବିଜି। ସୋ ଫାଇନାଲି ବାବୁଘାଟରେ ପହଞ୍ଚି ଯାଇଥିଲି। ତାପରେ ଯିବା ଟିକେଟ୍ କରି ତ ନଥିଲି ଆଗରୁ, ବସ୍ ବାଲାଙ୍କର ଫୋନ୍ ନମ୍ବର ନଥିଲା ବାଲେଶ୍ୱରର। ସୋ ଯାଇକି କେତେ ବୁଲିବାକୁ ପଡ଼ିଲା। କେତେ ବୁଲିଲା ପରେ ଫାଇନାଲି ବାଲେଶ୍ୱର ପାଇଁ ବସ୍ ଟିକେଟ୍ ମିଳିଗଲା। ସୋ ଏଇଟା ବସ୍ ସ୍ଲିପରରେ ବୁକ୍ କରିଥିଲି, କାହିଁକିନା କାଲି ରାତିରେ ମୁଁ ଠିକ୍ସେ ଶୋଇପାରିନଥିଲି। ସୋ ତାପରେ ବ୍ୟାଗ୍ ରଖିଦେଇକି ଆସିକି ଟିକେ ବ୍ରେକଫାଷ୍ଟ କରିନେଲି। ପହଞ୍ଚିବା ଲେଟ୍ ହେଇପାରେ, ସେଥିଲାଗି ବ୍ରେକଫାଷ୍ଟ କରିଦେଲି। ବ୍ରେକଫାଷ୍ଟ ପରେ ବସ୍ରେ ବସିଥିଲି, ଏତେ ଗରମ ହେଉଥିଲା ଯେ କ'ଣ କହିବି। ଏଇଠି ଗାଡ଼ି ରହିଥିଲା କିଛି ସମୟ। ସୋ ତାପରେ ଏସି ବସ୍ରେ ତ ଯାଉଥିଲି, ଏସି କାମ କରୁନଥିଲା, ଏସି ଖରାପ ହେଇଯାଇଥିଲା। ସେଥିରୁ ଯେତିକି ହାୱା ଆସୁଥିଲା, ସେଥିରେ ପୁରା ମୁଣ୍ଡଟାକୁ ନେଇକି ଭର୍ତ୍ତି କରିଦେଉଥିଲି ମୁଁ। ପୁରା ଏସିକୁ ଛାଡ଼ୁ ହିଁ ନଥିଲି। ଦୁଇଟା ଯାକ ଏସି, ଏତେ କମ୍ ହାୱା ଆସୁଥିଲା। ହାଲତ ଦେଖନ୍ତୁ, ଦେଖନ୍ତୁ କ'ଣ ହେଇଗଲାଣି ମୋ ହାଲତ। ଏ ଗରମରେ ସମ୍ଭାଳି ହେଉନଥିଲା, ଏତେ ଗରମ ହେଉଥିଲା, ପୁରା ଚୂଳ ଫୂଳ ସବୁ ପୁରା ଓଦା ହେଇଯାଇଥିଲା। ଏତେ ରେଟ୍ରେ ଗରମ ହେଉଛି ଯେ ତାପରେ ବସ୍ଟା ପୁରା ବନ୍ଦ ହେଇକି ରହୁଛି। ଏସି ଖାଲି ନାଁକୁ, ଏସି ତ ଖରାପ, ଚାଲୁନି। ଯେତିକି ଟିକେ ଟିକେ ଯେତିକି ଯେତିକି ହାୱା ଆସୁଥିଲା, ସେଇଥିରେ ନେଇକି ମୁଣ୍ଡଟାକୁ ପୁରା ପୂରେଇ ଦେଇଥିଲି ଏସି ଭିତରେ, କାଳେ ବଞ୍ଚିଯିବ। ସୋ ବାଲେଶ୍ୱର ଗଲା ପରେ ମୋ ଭଉଣୀ ପାଖକୁ ମୁଁ ବହୁତ ସାରା ଭ୍ଲଗ୍ସ ଅପଲୋଡ଼ କରିବି, ବହୁତ ସାରା, ପୁରା ଗୋଟେ ଆମର ଆସିବ ଅଲଗା ଅଲଗା ଦିନର କ'ଣ କ'ଣ କଲି, କ'ଣ ନାହିଁ। ତାପରେ ଗରମରେ ଟିକେ ଗୋଟେ ଅମୁଲ କୁଲ୍ ପିଇ ଦେଇଥିଲି। ପିଇଲା ପରେ ଫାଇନାଲି 2:30 ପରେ ଆସିକି ବାଲେଶ୍ୱରରେ ପହଞ୍ଚିଲି। ଆଉ ମୋ ଭଉଣୀ ସହିତ କେତେ ଗୁଡ଼ିଏ କଥା।
ହେଲାନି କି ମାଷ୍ଟର କରିବି, ତା ପାଇଁ ସବୁ ସରଞ୍ଜାମ ଆଣିଛି। ଏଇଟା ଆଣିଛି ଟ୍ରାଇପଡ୍, ଆଉ ଏଇଟା ଛୋଟ ଲାଇଟ୍ ଆସିଛି, ରିଙ୍ଗ ଲାଇଟ୍ ଭଳିଆ। ମୋର ଗୋଟେ ଷ୍ଟାଣ୍ଡ ଠିକ୍ ସେ ରଖିବା ପାଇଁ ଧରିଛି। ଏଇଟା ଦେଖ, ଏଇଟା ମାଇକ୍ଟା ଆସିଛି, ଲାଇଟ୍ ଆସିଛି, ସବୁ ସରଞ୍ଜାମ ହେଇଯାଇଛି। ମିକ୍ସଚର ଏବେ ଆସିଛି, ମିକ୍ସଚର ସବୁ ମିକ୍ସଚର ଦେଖୁଛୁ, ତିନି ପ୍ୟାକେଟ୍ ମିକ୍ସଚର।
ତାପରେ ଷ୍ଟାର୍ଟ ହେଇଗଲା ମୋ ଭଉଣୀ ସହିତ ମୋର ମସ୍ତି। ସୋ ବହୁତ ସାରା ମସ୍ତି କରିକି ଦିଦିକୁ ଜୋରେ ଭୋକ ଲାଗୁଥିଲା। ତାପରେ
ହେଲାନି ମୋର ବାଗିଆ ଗୋଟେ ବାଗିଆ ମାଛ ତରକାରୀ କରିଛି। ଏଠି ମାଛ, ଦେଶୀ ମାଛ ପୁରା।
ଝୋଳ କରିମି?
ନା ମ, ନା, ଭଲ ବାଗିଆ ରୋହି ମାଛ ଖାଇବା, ଭଜା।
ମୋମବାତି ଟଙ୍କା ନେଇଯାଉଛି।
ତରକାରୀ। ହଁ, ନେଇ ବିଚରା 4ଟା ବେଳେ ମୋ ପାଇଁ ଗାଧେଇଲା, ଗାଧେଇକି ଖାଉଛି ଏବେ 4ଟା ବାଜିଲା।
ବହୁତ ଟେଷ୍ଟି ଖାଇବା ହେଇଥିଲା। ଖାଇଲା ପରେ ତାପରେ ଆଉ ଟିକେ କଥା ହେଇକି, ମଜା ମସ୍ତି କରିକି ତାପରେ ଶୋଇଲୁ, କାହିଁକିନା ମୁଁ ବହୁତ ଥକି ଯାଇଥିଲି, ପୁରା ଟାୟାର୍ଡ଼ ଥିଲି। ସୋ ମୁଁ ବାଲେଶ୍ୱର ବହୁତ ସାରା ଭ୍ଲଗ୍ସ ଅପଲୋଡ଼ କରିବି। Keep watching.